ଓଡ଼ିଆମାନଙ୍କର ଘରେ ଘରେ ପରିଚିତ ଆଉ ସବୁ ଓଡ଼ିଆମାନଙ୍କର ଅତି ପ୍ରିୟ ଡାଲମା। ଆମ ଓଡ଼ିଶାକୁ ଛାଡ଼ିଦେଲେ ବାହାରେ ଡାଲମାର ମହତ୍ତ୍ୱ ପ୍ରାୟତଃ କେହି ବୁଝିନଥାନ୍ତି। ତ ଏଇଠି ବାଙ୍ଗାଲୋରରେ ମୋ ସାଙ୍ଗମାନେ ଗୋଟେ ଆମେ ଭୋଜି କରୁଥିଲୁ। ତ 2-3 ମାସରେ ଏଇଠି ଗୋଟେ ଆମେ ଏମିତି ଭୋଜି କରୁ, ଯିଏ ଯେଉଁ ଷ୍ଟେଟ୍ର ଖାଇବା ଆଣନ୍ତି ଆଉ ମିଶିକି ଖାଉ। ତ ମୁଁ ଆମ ଓଡ଼ିଶାର ସ୍ପେଶାଲ ଡାଲମା ନେଇଥିଲି, ତ ସମସ୍ତେ ବହୁତ ହି ପସନ୍ଦ କଲେ ଆଉ ଏଇଟା କେମିତି ବନା ହେଇଛି ସମସ୍ତେ ପଚାରିଲେ। ତ ଆପଣ ବି ଏ ରେସିପିଟିକୁ ନିଶ୍ଚୟ ଫୁଲ୍ ୱାଚ୍ କରିବେ ଆଉ କେମିତି ହେଇଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ନମସ୍କାର, ଟେଷ୍ଟି ଓଡ଼ିଆ ଫୁଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଡାଲମା ବନେଇବା ପାଇଁ ମୁଁ ଏଠି ଅଧା କପ୍ର ମୁଗ ଡାଲି ନେଇଛି। ମୁଁ ଏଠି ମାର୍କେଟର ମୁଗ ଡାଲି ନେଇଛି। ତ ଡାଲିକି ଲୋ ଫ୍ଲେମ୍ରେ ଆପଣ ତାକୁ ଟିକେ ଭାଜିଦେବେ 2-3 ମିନିଟ୍ ଭଳିଆ, ଜଷ୍ଟ ହାଲକା ମାନେ ଟିକେ ଭାଜି ହେଇଗଲେ ତାକୁ ଥଣ୍ଡା କରିକି ମୁଁ ଏଠି ନେଇଛି। ଆଉ ସେଇ କପ୍ରେ ଅଧା କପ୍ ବୁଟ ଡାଲି ଦେଲି ଆଉ ଗୋଟେ କପ୍ ମୁଁ ଦେଉଛି ହରଡ଼ ଡାଲି। ତ ଆପଣ ଆ ଦେହରୁ ଯେଉଁ ଡାଲି ଆପଣଙ୍କୁ ପସନ୍ଦ ନୁହଁ, ଆପଣ ଏଟାକୁ ସ୍କିପ୍ କରିପାରିବେ। ଏଇଠି ଦେଖନ୍ତୁ, ଏ ଡାଲିରେ ମୁଁ ପାଣି ଦେଇଦେଇ ୟାକୁ 3-4 ଥର ଭଲକି ଧୋଇଦେବା। ଭଲକି ମାନେ ଧୋଇଦେବା, 4 ଥର ପାଖାପାଖି ଧୋଇଦେଲା ପରେ ଏଠି ପାଣି ଦେଇ ୟାକୁ ବତୁରେଇବାକୁ ରଖିଦେବା 15 ମିନିଟ୍, ଯାହାଦ୍ୱାରା କି ଆମ ଡାଲମା ଜଲ୍ଦି ହେଇଯିବ। ତ ଏଠି ମୁଁ କିଛି ପରିବା କାଟିକି ନେଇଛି। ଏଠି 2ଟା ପୋଟଳକୁ ଏମିତି ବଡ଼ ବଡ଼ ଟିକେ କାଟିକି ନେଇଛି ଆଉ 10-12ଟା ପାଖାପାଖି ବିନ୍ସ ଏଠି ନେଇଛି ଆଉ ଗୋଟେ ଗାଜରକୁ କାଟିକି ନେଇଛି। ଆଉ ଏଠି ଝୁଡ଼ୁଙ୍ଗ, ଏଠି ଦେଖନ୍ତୁ, ମାନେ 60 ଗ୍ରାମ ପାଖାପାଖି ଝୁଡ଼ୁଙ୍ଗ କାଟିକି ନେଇଛି ଆଉ ଅମୃତଭଣ୍ଡା ଅଳ୍ପ କିଛି ନେଇଛି ଆଉ ଗୋଟେ କଖାରୁ ଏଠି ନେଇଛି କାଟିକି ଚୋପା ଲଗା। ତ 4ରୁ 5 ପାଖୁଡ଼ା ପାଖାପାଖି ଫୁଲକୋବିକି ମୁଁ ବଡ଼ ବଡ଼ ପାଖୁଡ଼ା କରିକି ଏଠି ନେଇଛି। ଆଉ କଦଳୀ ଆଉ ବାଇଗଣକୁ, ଗୋଟେ କଦଳୀ ଗୋଟେ ବାଇଗଣ ମୁଁ ମାନେ ହଳଦୀ ପାଣିରେ ଏଠି ପକାଇ ଦେଇଛି, ଯାହାଦ୍ୱାରା କି କଳା ପଡ଼ିବନି। ତ ଏଠି ଦେଖନ୍ତୁ, 60 ଗ୍ରାମ ପାଖାପାଖି ଅଛି ଏଠି ସାରୁ କାଟିକି ନେଇଛି ଆଉ ଏଠି ମାଟି ଆଳୁ ବି 60 ଗ୍ରାମ ପାଖାପାଖି ଏଠି କାଟିକି ଦେଇ ରଖିଛି। ତ ଏଠି ଦେଖନ୍ତୁ, 2ଟା ଆଳୁକୁ ମୁଁ ଏମିତି ଚୋପା ଲଗା କାଟିକି ରଖିଛି। ଭଲକି ଧୋଇଦେବେ, ଧୋଇକି ଚୋପା ଲଗେଇକି ରଖିବେ, ଡାଲମାରେ ବହୁତ ହି ଟେଷ୍ଟ ଲାଗିଥାଏ। ତ ଟିକେ ବଡ଼ ବଡ଼ ଖଣ୍ଡ କରି ସବୁ ପରିବା କାଟିବେ। ତ ଏଇଠି ଦେଖନ୍ତୁ, ଡାଲି ମୋର ଏଇଠି ବତୁରିବାର ପୁରା 15 ମିନିଟ୍ ହେଇଗଲାଣି। ବତୁରେଇ ଦେଲେ କ'ଣ ହେବ ନା, ଆମର ଡାଲମାଟା ଜଲ୍ଦି ହେଇଯିବ। ଡାଲମା ବନେଇବା ପାଇଁ ମୁଁ ଗୋଟେ ଡେକ୍ଚିରେ ଏଇଠି 3 ଲିଟର ପାଣି ଦେଇଦେଇଛି। ଯଦି ହାଣ୍ଡିରେ ଆମେ ଡାଲମା ବନେଇବା ନା, ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ପ୍ରେସରରେ ସିନା ଜଲ୍ଦି ହେଇଯାଇଥାଏ, କିନ୍ତୁ ହାଣ୍ଡିରେ ଡାଲମା ବନେଇଲେ ତା ଟେଷ୍ଟ ପୁରା ଅଲଗା ହେଇଥାଏ। ତ ଏଇଠି 3 ଲିଟର ପାଣି ମୁଁ ଦେଇଦେଇଛି। ପାଣିଟା ଗରମ ହେଇ ଆସିଲେ ମୁଁ ଡାଲିଟା ପକାଇଦେଲି, ଯେଉଁ ଭେଦେଇକି ରଖିଥିଲି। ତ ହାଇ ଫ୍ଲେମ୍ ଗ୍ୟାସ୍କୁ ଦେବେ। ତ ଏମିତି ମାନେ ଫୁଟି ଆସିବ ନା, ଏମିତି ଉପରେ ଫେଣ ଫେଣ ହେଇ ଆସିବ। ତ ଫେଣ ହେଇଗଲେ ଏଇ ଫେଣ ଗୁଡ଼ା ଆପଣ ବାହାର କରିଦେବେ, କାହିଁକିନା ଡାଲିର ଯେତିକ ମଇଳାଟା ନା ଏଇଟା ସେଇଟା। ତ ଏବେ ଏଇଟାକୁ ସବୁ ମୁଁ ବାହାର କରିଦେଉଛି। ତ ଏଠି ଯେତେବେଳେ ବି ଆମର ଏଠି କିଛି ଭୋଜି ହୁଏ ନା, ମୁଁ ସବୁବେଳେ ଚେଷ୍ଟା କରେ ଆମର ଓଡ଼ିଶାର ଫୁଡ଼୍ ନେବା ପାଇଁ ବନେଇକି। ତ ଥରେ ମୁଁ ଆମର ଜୁତିଆ ଘାଣ୍ଟ ଯେଉଁ ହୁଏ ସେଟା ବନେଇଥିଲି, ଥରେ ଛେନାପୋଡ଼ ବନେଇକି ନେଇଥିଲି, ସମସ୍ତେ ବହୁତ ହି ପସନ୍ଦ କଲେ। ତ ନେକ୍ସଟ ଟାଇମ୍ କ'ଣ ହେଲେ ମୁଁ କ'ଣ ନେବି ସେଇଟା ବି ଭାବୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଜଣେଇବେ। ତ ଏଇଠି ଡାଲିରେ ମୁଁ ହଳଦୀ, ଲୁଣ ସବୁ ଦେଇଦେଲି ସ୍ୱାଦ ଅନୁସାରେ, ଆଉ ଉପରୁ କିଛି ପାଣି ବାହାର କରି ଗୋଟେ ଗିନା ପାଖାପାଖି ରଖିଦେଲି, ଯେଉଁଟାକି ଡାଲି ଯଦି ବହଳିଆ ହେଇଯିବ ଆମେ ସେଇଟା ପରେ ୟୁଜ୍ କରିବା। ତାପରେ ଏଇଠି ଆମେ ସବୁ ପରିବା ଗୋଟେ ଗୋଟେ ଦେଇଦେବା। ତ ଡାଲି ପାଣି ଟିକେ ଅଳ୍ପ ଥିଲେ ଆମର ଜଲ୍ଦି ବି ସିଝିଯିବ। ଡାଲି ଭେଦା ହେଇକି ବି ରହିଛି, ବେଶୀ ସମୟ ଲାଗିବନି। ତ ଏଇଠି ମୁଁ ସବୁ ପରିବା ତକ ଦେଇଦେଉଛି। ଡାଲିଟା ଫୁଟିଲା ପରେ ତ ପରିବା ଦେଇକି ଖାଲି ବାଇଗଣ, କଦଳୀ ଆଉ ଟମାଟୋକୁ ଛାଡ଼ିକି ଆଉ ବାକି ସବୁ ପରିବା ମୁଁ ଏଠି ଦେଇଦେଉଛି। ତ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ। ହାଇ ଫ୍ଲେମ୍ରେ ପରିବା ତକ ଭଲକି ଟିକେ ଫୁଟିବା ପାଇଁ ଛାଡ଼ିଦେବେ। ଟିକେ ଫୁଟି ଆସିଲେ ପରିବାଟା ନା, ଏଠି ତେଜପତ୍ର ବି 2ଟା ଦେଇଦେଲି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆକୁ ଏମିତି ଅଧା କଭର୍ କରିକି ଆମେ ଛାଡ଼ିଦେବା 15 ମିନିଟ୍ 20 ମିନିଟ୍ ପାଖାପାଖି ସିଝିବା ପାଇଁ ନା। ଡାଲିଟା ଯେମିତି 80% ସିଝିବ ନା, ସେତିକି ପର୍ଯ୍ୟନ୍ତ ଆମେ ଲୋ ଫ୍ଲେମ୍ରେ ଆକୁ ରଖିବା। ମଝିରେ ମଝିରେ ଆପଣ କ'ଣ କରିବେ, ଏଇଟା ଗୋଳଉଥିବେ। ପୁରା କଭର୍ କରିଦେଲେ ଏଇଟା ଉତୁରିକି ପଶିଯିବ। ମୁଁ ଗୋଟେ ଛେଚା ଏଠି ନେଇକି 1.5 ଇଞ୍ଚର ଅଦାକୁ ଚୋପା ଛଡ଼େଇକି ଏଠି ଦେଇଦେଇଛି। 3ରୁ 4ଟା କଞ୍ଚା ଲଙ୍କା ଦେଇଦେବେ। ରାଗ ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ଆକୁ ଭଲକି ଛେଚି ଦେବା। ଆପଣ ଚାହିଁଲେ ଏଟାକୁ ଗ୍ରାଇଣ୍ଡରରେ ବି ଦଦରା ମାନେ ବାଟିକି ନେଇପାରିବେ। ଯେହେତୁ ଆମେ ପିଆଜ ରସୁଣ ୟୁଜ୍ କରିନେ ନା, ଏଇ ଛେଚାଟା ଦେବା, ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତ ଆକୁ ଏବେ ସାଇଡ଼ରେ ରଖିଦେବା। ଏଠି ଗୋଟେ କଡ଼େଇ ମୁଁ ଗରମ କରିଦେଇଛି। ପୁରା ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ତ ଏଠି 3 ବଡ଼ ଚାମଚ ମୁଁ ଦେଇଦେଉଛି ଜିରା ଆଉ ଗୋଟେ ବଡ଼ ଚାମଚ ଏଠି ଦେବା ପାନମହୁରି। ତ ଏଠି ଦେଖନ୍ତୁ, 2ଟା ଏମିତି ଷ୍ଟିକ୍ ମୁଁ ଡାଲଚିନି ଦେଉଛି ଆଉ ଗୋଟେ ଛୋଟ ଚାମଚ ଦେବା ଗୋଲମରିଚ, 2ଟା ଗୁଜୁରାତି ଆଉ 2ଟା ଲବଙ୍ଗ ଏଠି ଦେବା। ଆଠୁ ଅଧିକା ଗରମ ମସଲା ବିଲକୁଲ ବି ଦେବେନି, ନହେଲେ ନାହିଁ ଏଇଟା ଘାଣ୍ଟ ତରକାରୀ ଭଳିଆ ଲାଗିବ। ତ ଏଠି ଦେଖନ୍ତୁ, ଆଉ ମୁଁ ମାନେ 10ରୁ 12ଟା ପାଖାପାଖି ଶୁଖିଲା ଲଙ୍କା ଦେଇଦେଉଛି ଆଉ 2ଟା ତେଜପତ୍ର ଏଠି ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ଆକୁ ଭାଜିବେ, ବିଲକୁଲ ବି ପୋଡ଼ିବେନି। ଯେମିତି ହାଲକା ଏଇଟା ଗୋଟେ ବଢ଼ିଆ ବାସ୍ନା ଆସିବ ଭାଜି ହେଇଗଲେ। ତ ଆପଣ ଗ୍ୟାସ୍କୁ ଏଠି ବନ୍ଦ କରିଦେଇକି ଆକୁ ପୁରା ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏଟାକୁ ମୁଁ ରଖିଦେଉଛି, ପୁରା ଥଣ୍ଡା ହେଲା ପରେ ହିଁ ଆମେ ତାକୁ ଇଏ ଗୁଣ୍ଡ କରିବା। ତ ଏଇଠି ଦେଖନ୍ତୁ, ଡାଲମା ବସିବାର ମୋର 15 ମିନିଟ୍ ପାଖାପାଖି ହେଇଗଲାଣି। ଆପଣ କେଉଁଠୁ କେଉଁଠୁ ମୋର ଭିଡ଼ିଓ ଦେଖୁଛନ୍ତି ନା, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ, ଯାହାଦ୍ୱାରା କି ମୁଁ ଆପଣଙ୍କୁ ଗୋଟେ thank you ଜଣାଇ ପାରିବି। ଆଉ ଆପଣମାନଙ୍କ କମେଣ୍ଟ ଦେଖିଲେ ବି ମୋତେ ବହୁତ ହି ଖୁସି ଲାଗେ। ଏଇଠି ଦେଖନ୍ତୁ, ଡାଲମା ଆମର 80% ଯେମିତି କୁକ୍, ମାନେ ଡାଲିଟା ସିଝିବ, ସେତିକି ପର୍ଯ୍ୟନ୍ତ ଆପଣ ଏଟାକୁ ବସେଇବେ। ଆଉ ଦେଖିପାରୁଥିବେ, ଏଇଠି ଡାଲିଟା କେମିତି ସିଝିଗଲାଣି। ମାନେ ପୁରା ସିଝିନି, କିନ୍ତୁ ମାନେ ଡାଲିଟା ସିଝିଗଲାଣି। ତ ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍ ହାଇ କରିଦେବା। ହାଇ କରିକି ଯେଉଁ ଅଦା ଆଉ କଞ୍ଚା ଲଙ୍କା ଛେଚିକି ରଖିଥିଲେ ନା, ସେଇଟା ଏଇଠି ଦେଇଦେବା। ତ ଏଇଠି ମାନେ ଭଲ କେମିତି ଫୁଟିଲା ପରେ ବାଇଗଣ ଆଉ କଦଳୀଟା ଏଇଠି ଦେଇଦେବା। ତ ଏଇଟା ମାନେ ଫାଷ୍ଟରୁ ବିଲକୁଲ ପକାଇବେନି, ମାନେ ଡାଲିଟା ସିଝିଲା ପରେ ଦେବା। ଆଉ ଟମାଟୋଟା ବି ଏଠି ଦେଇଦେବା। ଦେଇକି ଆକୁ ଟିକେ ପ୍ରଥମେ ହାଇ ଫ୍ଲେମ୍ ରଖିବେ, ତାପରେ ଲୋ ଫ୍ଲେମ୍, ଭଲକି ଫୁଟିଲା ପରେ ଲୋ କରିଦିଏ 10 ମିନିଟ୍ ଆମେ ରଖିଦେବା ଲୋ ଫ୍ଲେମ୍ରେ। ତ ଏଇଠି ଦେଖନ୍ତୁ, ଏଇଟା ପୁରା ଥଣ୍ଡା ହେଇଗଲାଣି ମସଲାଟା। ତାକୁ ଆମେ ଗୁଣ୍ଡ କରିଦେବା। ଆପଣ ଚାହିଁଲେ ତାକୁ ଛେଚିକି ବି ଦେଇପାରିବେ। ତ ଏଇଟାକୁ ମୁଁ ମାନେ ଦରଦରା କରିକି ଟିକେ ଗୁଣ୍ଡ କରି ଆଣିଛି। ତ ଏଇଟାକୁ ଏବେ ଆମେ ସାଇଡ଼ରେ ରଖିଦେବା। ଏଇଠି ଦେଖନ୍ତୁ, ଆଉ ଏଇଠି 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ଡାଲି ଆମର ଭଲ କି ସିଝିଗଲାଣି। ଏଠି ଦେଖିପାରୁଥିବେ, ଦେଖିକି ଜାଣିପାରୁଥିବେ, ଡାଲି ପୁରା ଭଲସେ ସିଝିଗଲାଣି। ଆପଣ ମଝିରେ ମଝିରେ ଏଟାକୁ ଗୋଳଉଥିବେ, ମାନେ 3-4 ମିନିଟ୍ ପାଖାପାଖି ହେଇଗଲେ ଥରେ ଗୋଳଉଥିବେ। ଏ ଯେଉଁ ତେଜପତ୍ର ମୁଁ ପକାଇଥିଲି ନା, ତାର ଯେତିକି ବାସ୍ନା ଛାଡ଼ିବା କଥା ଛାଡ଼ିଗଲାଣି। ମୁଁ ଏଟାକୁ ବାହାର କରିଦେଲି। ତ ଏଇଠି ଯେଉଁ ପାଣିଟା ମୁଁ ବାହାର କରି ପ୍ରଥମେ ରଖିଥିଲି, ତ ସେଇଟା ଦେଇଦେଉଛି, ନହେଲେ ଡାଲମା ବେଶୀ ବଢ଼ିଆ ହେଇଯିବ। ତ ଏଇଠି ଆପଣଙ୍କୁ ଯେତିକି ପାଣି ଦରକାର, ଆପଣ ସେଇ ଅନୁସାରେ ଦେବେ। ଏଠି ଗୋଟେ ଛୋଟ ଚାମଚ ମୁଁ ଗୁଡ଼ ଦେଇଦେଲି। ମାନେ ଗୁଡ଼ ହେଲେ ଏଇଟା ବାଲାନ୍ସ କରିବ ଆଉ ଟେଷ୍ଟ ବହୁତ ଭଲ ବି ଆସିବ। ତ ନଡ଼ିଆ କୋରା ଅଧା କପ୍ ପାଖାପାଖି ଏଠି ଦେଇଦେଲି। ଆଉ ଯେଉଁ ଡାଲମା ମସଲା ବନେଇକି ରଖିଥିଲି, ତ ସେଇଟା ଏଠି ଦେଢ଼ ଚାମଚ ମୁଁ ଦେଉଛି। ଆପଣ ଡାଲମାକୁ ଦେଖିକିରି ମସଲା ସେଇ ଅନୁସାରେ ପକାଇବେ। କେତିକି ଡାଲମା ଆପଣଙ୍କର ବନାଉଛନ୍ତି, ସେଇ ଅନୁସାରେ ଆପଣ ମସଲାଟା ୟୁଜ୍ କରିବେ। ତ ଆକୁ ପ୍ରଥମେ ଭଲକି ମିଶାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଆକୁ ଭଲକି ମିଶାଇଦେବା। ତ ଆ ଦେହରେ ଆମେ ତାପରେ ଗୋଟେ ତଡ଼କା ଦେବା। ଏଠି ଗୋଟେ ତଡ଼କା ପ୍ୟାନ୍ ଗରମ କରିକି ମୁଁ ଏଠି 2 ଚାମଚ ଘିଅ ଗରମ କରିଦେଇଛି। ଘିଅରେ ବଘାରିବେ, ବହୁତ ହି ବଢ଼ିଆ ଲାଗିବ। ଆଉ ଗୋଟେ ବଡ଼ ଚାମଚ ଏଠି ମୁଁ ପଞ୍ଚ ଫୁଟଣ ଦେଇଦେଲି। ଆଉ ତିନି ଚାରିଟା ଶୁଖିଲା ଲଙ୍କା ଦେଇଦେବା। ଆଉ ଏଇଠି 1/4 ଟି ସ୍ପୁନ୍ ଭଳିଆ ହିଙ୍ଗୁ ଦେଇଦେବା। ବହୁତ ବଢ଼ିଆ ଫ୍ଲେଭର୍ ଆସିବ, ମାନେ ବଢ଼ିଆ ବାସ୍ନା ହେବ ଡାଲମାରେ। ତ ଆକୁ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇକି ଆମେ ତଡ଼କାଟା ସାଙ୍ଗେ ସାଙ୍ଗେ ଏଇଥିରେ ପକାଇଦେବା। ତ ସାଙ୍ଗେ ସାଙ୍ଗେ କଭର୍ କରିଦେବା, ଯାହାଦ୍ୱାରା କି ଆଉ ବାସ୍ନା ବାହାରକୁ ଯିବନି ଆଉ ବହୁତ ବଢ଼ିଆ ବାସ୍ନା ପୁରା ଡାଲମାରେ ରହିଯିବ। ତ ଉପରେ ଏଇଠି କିଛି ନାଡ଼ି ବଡ଼ି ମୁଁ ଛାଣିକି ଏଠି ଦେଇଛି। ଏଇଟା ମାର୍କେଟରେ ଆପଣଙ୍କୁ ଇଜିଲି ମିଳିଯାଉଛି। ତ ଏଠି କିଛି ଧନିଆ ପତ୍ର ଦେଇଦେବା, ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତ ଏଇଠି ଆମର ଡାଲମା ବନିକି ରେଡ଼ି ହେଇଗଲା। ଆପଣ ଏମିତି ଡାଲମା ନିଶ୍ଚୟ ଥରେ ବନାନ୍ତୁ, ସମସ୍ତେ ଘରେ ଖାଇବାକୁ ପସନ୍ଦ କରିବେ। ଆମ ରେସିପି ପସନ୍ଦ ଆସିଲେ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି। ବାଏ।